ପୁରା ପାର୍ଟ ରେଡ଼ି ହେଇଯାଇଛି, ଫିଟ୍ କରାଯାଇଛି, ରହିଲା ତଳ ପାର୍ଟ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଗାଡ଼ି ଖରାପ ହେଇଯାଇଛି, ସେଥିପାଇଁ ଆଣିଥିଲି ଗାଡ଼ି ବନେଇବା ପାଇଁ। ଦେଖନ୍ତୁ ଗାଡ଼ିର ଅବସ୍ଥା, ପୁରା ଇଞ୍ଜିନ୍ ପାର୍ଟ ଖୋଲା ହେଇଥିଲା ରାତିରେ। ତ ଏସବୁ କାମ ହେଇଥିଲା, ତା ପୂର୍ବରୁ ଟିକେ ଟିକେ କିଛି କାମ ହେଇଛି, ବହୁତ ଗୁଡ଼ିଏ କାମ ହେଇଛି। ଭିତରେ କ'ଣ କ'ଣ ସେ ପାର୍ଟ ପକେଇ ତାକୁ ହିଁ ଜଣା। ତ ଗ୍ୟାରେଜ ବାଲା କହୁଛି 5,500 ଭିତରେ ପାର୍ଟ ଖରାପ ହେଇଥିଲା, ଭାଙ୍ଗି ଯାଇଥିଲା। ଆଉ ଏପଟେ ଇଣ୍ଡିକେଟର କାମ ହେବ, ଇଣ୍ଡିକେଟର ଭାଙ୍ଗି ପଡ଼ିଛି। ବହୁତ ଗୁଡ଼ିଏ କାମ ଅଛି। ବ୍ୟାଟେରୀ ଚାର୍ଜ ନେଉନି, ସଟ୍ଡାଉନ୍ ହେଉଛି, ଏଇଟା ବି କାମ ହେବ। ଏପଟେ ବ୍ରେକ୍ ସୁ ଯେଉଁ ଅଛି, ଆଗର ବ୍ରେକ୍ ସୁ ସେଟା ଫେଲ୍ ହେଇଯାଇଛି, ଏଇଟା ପକେଇବାକୁ ପଡ଼ିବ। ଭାଇ ଆମର କହୁଛନ୍ତି ଏ ଯେଉଁ ମଝିର ପାର୍ଟଟା ଅଛି, ଏଇଟା ଯେଉଁ ଡ୍ୟାମେଜ୍ ହେଉଥିଲା ଇଞ୍ଜିନ୍, ଏଇଟା ପଡ଼ିଛି, ଏବେ ଏଇଟା ହେବ। ଆଉ ଗୋଟେ କିଛି ଗୋଟେ ଭିତରେ ପଡ଼ିଛି। ये पूरा रहता है ना पार्ट?
उसको जो है ना, अगर इसको ग्राइंड कर देते, इसको ग्राइंड कर सब बराबर कर देते ना, तो गाड़ी स्टार्ट भी नहीं होता।
हाँ। हाँ, ये थोड़ा ये है ना, सपटा है।
ऐसा सिस्टम है। सबसे खास इसी में है।
ये सपटा है थोड़ा, ये देखिए पूरा प्लेन है।
हाँ हाँ,
ତ ଡିଫରେନ୍ସ ଦେଖିପାରୁଥିବେ, ଏଇଟା ଚେପ୍ଟା ଅଛି, ଏପଟେ ପୁରା ପ୍ଲେନ୍ ଅଛି। ତ ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଉନଥିଲା। ନୂଆ ପାର୍ଟ ଏଇଟା ପଡ଼ିବ, नया पार्ट पड़ेगा ना ये?
ये नए है।
और कितना प्राइस है उसका?
इसका 800 कुछ।
ଏ ସ୍କୁଟିର କିଛି କାମ ଅଛି, କିଏ ଜଣେ କାମ ଦେଇଛନ୍ତି, ଏ ସ୍କୁଟିର ବି କାମ କଣ୍ଟିନ୍ୟୁସଲି। ଦେଖନ୍ତୁ ଭାଇ, ପଛ ପାର୍ଟ ଇଏ ଇଞ୍ଜିନ୍ର। ଏ ସ୍କୁଟି का है ନା?
हाँ।
ଭାଇ କହିଛନ୍ତି ଭାଇ ଇଞ୍ଜିନ୍ ବନେଇବା ଯେତିକି ଟାଇମ୍ ଲାଗୁନି, ତା ଫିଟିଂ କରିବା ଅଧିକ ଟାଇମ୍ ଲାଗେ ନା। फिटिंग करने में ज़्यादा टाइम लगता है। ସ୍କୁଟିର କଣ୍ଡିସନ ଦେଖନ୍ତୁ କେମିତି ଅବସ୍ଥାରେ ଅଛି, ପୁରା ଖତରନାକ କଣ୍ଡିସନ ହେଇକି ଅଛି। ଏହା ଫିଟିଂ ହବ, ଏଇଟା ଇଞ୍ଜିନ୍ କାମ ହେଇଯାଇଛି। ଗାଡ଼ି ଯୋଗାଡ଼ କଣ୍ଡିସନ ଅଛି, ବିକି ଦେଇଥିଲେ ଭଲ ହୁଅନ୍ତା। ଏତେ ଟଙ୍କା ଖର୍ଚ୍ଚ କରି ଇଞ୍ଜିନ୍ ମୂଳେ ଦଦରା ଗାଡ଼ିକୁ ତା ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଆଉ ଗୋଟେ କିଛି ପଇସା ପକାଅ, ଭଲ ଗାଡ଼ି ରେଡ଼ି କରିବ।
हेलमेट बना
ଏପଟେ କାମ ଚାଲିଛି। ଭାଇ ଆମର ନ ଖାଇ ନ ପିଇକି ଆଜି କାମ ଲଗେଇଛନ୍ତି।
बाबू, हेलमेट दे दो।
କହିଲେ କି ଖାଇନି ଜମା, ଆଜି ଦିନ ସାରା ଖାଇନି, ଭୋକରେ କାମ କରିବାକୁ ପଡ଼ୁଛି। ମାଲିକ ତଥାପି ଗେଜେ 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 ହେଉଛି। ଆଉ ମାଲିକ ତ ଜାଣିଥିବ ଭାଇ, କଣ୍ଟିନ୍ୟୁସ୍ କାମ କଲା ଗାଳି ପଡ଼ୁଥିବ ଶହେ ଶହେ। ଖୋଲା ହେଇଛି ଏପଟେ ଇଞ୍ଜିନ୍କୁ।
कैसे सागर?
ଏପଟେ ଦେଖନ୍ତୁ ନୂଆ ଆମର ଚେନ୍ ପଡ଼ିଛି, ଟାଇମିଂ ଚେନ୍। ଆଉ ଟାଇମିଂ ଚେନ୍ ନୂଆ ପଡ଼ିଛି, ପାର୍ଟଟା ନୂଆ ପଡ଼ିଛି। ଆଉ କ'ଣ କ'ଣ ଭାଇ କରିଛନ୍ତି, ତାଙ୍କର ବିଲ୍ କରୁଛନ୍ତି। 5000 ସମଥିଙ୍ଗ କହୁଥିଲେ ଆସିବ ବୋଲି। ତଳର ବହୁତ ଗୁଡ଼ିଏ କାମ ଅଛି। ଏପଟେ ଦେଖନ୍ତୁ, ଅଧା ପାର୍ଟ ଏପଟେ ରଖା ହେଇଛି, ଅଧା ପାର୍ଟ ଫିଟିଂ କରି ରଖାହବ। ଏପଟେ କିଛିଟା କାମ ଅଛି ଦେଖନ୍ତୁ। ଗାଡ଼ି ବନେଇବାକୁ ଟିକେ ଟାଇମ୍ ଲାଗିବ, ସେଇ ଟାଇମ୍ ଭିତରେ ଟିକେ ଚୁଟି କାଟିଦେବା, ଟିକେ ବଡ଼ ବଡ଼ ହେଇଗଲାଣି। ୟୁନିସେକ୍ସ ମେନ୍ସ ବ୍ୟୁଟି ସେଲନ୍, ଟିକେ ହେୟାର କଟ୍ କରିବା। ପ୍ରାଇସ୍ ପଚାରେ କେତେ କ'ଣ ଅଛି। ଏସି ଚିଲ୍ରେ ହାୱାରେ ଟିକେ କାଟିବା ହେୟାର, ନ୍ୟୁ ହେୟାର ଷ୍ଟାଇଲ୍ କରିବା ଟିକେ। ସେଲୁନ୍ର ଦୃଶ୍ୟ ବର୍ତ୍ତମାନ ସେଲୁନ୍ ଭିତରେ ଅଛି। ସେଲୁନ୍ର ଆମ୍ବିଏନ୍ସ ଦେଖନ୍ତୁ ଭାଇ, ପୁରା ଅଲଗା ଭାଇ। ଏପଟେ ଆମ୍ବିଏନ୍ସ ପୁରା ଖତରନାକ ଆମ୍ବିଏନ୍ସ କରାହେଇଛି। ଏପଟେ କିଛି ଫିଲ୍ମ ଷ୍ଟାର, ସୁପରଷ୍ଟାର, ସ୍ପୋର୍ଟସମ୍ୟାନର ଫଟୋ ଅଛି। ଏପଟେ ବି ଅଛି ଦେଖନ୍ତୁ, ବହୁତ ମସ୍ତ ଭ୍ୟୁ। ଚିଲ୍ ଚିଲ୍ ଏସିରେ ଭାଇ ଆଜି କାଟିବା, କଟ୍ କରିବା ଆଜି ଚିଲ୍ ଏସିରେ। ଲାଇଟିଂ ଦେଖନ୍ତୁ ଭାଇ କେମିତି ଅଛି, ତା ବ୍ଲୁ ଲାଇଟ୍ କରାହେଇଛି, ଏଠି ଥ୍ରେଡ୍ ଦିଆହେଇଛି, ଥ୍ରେଡ୍ ଲାଇଟ୍। ଭାଇ ସେଲୁନ୍ର ଆମ୍ବିଏନ୍ସ ଦେଖନ୍ତୁ, ପୁରା ଭାଇବ୍ ଦଉଛି ଆମ୍ବିଏନ୍ସ। ଗୋଟେ ହେୟାର କଟ୍ ମାରିବା, ବିନ୍ଦାସ ହେୟାର କଟ୍ ମାରିବା।
यो यो हनी सिंह।
ୟା ନ୍ୟୁ ଷ୍ଟାଇଲ ଦଉଛନ୍ତି, ପୁରା ପୋଜ ଦଉଛନ୍ତି, ହାଇ ହ୍ୟାଲୋ କରୁଛନ୍ତି। ବିନ୍ଦାସ ଭାଇ ଆଜି ଆମର ଗୋଟେ हाँ, तो तुम एक नया हेयर स्टाइल बनाओगे ना आज?
तेरा भाई जोगिंदर, तेरा भाई जोगिंदर।
हाय यो यो
यो यो यो यो।
ଫୁଲ ଭାଇ ଆଜି ଭାଇ ଫେମସ୍ ହେଇଯିବେ। ଆମର କମ୍ପ୍ଲିଟ୍ ହେଇନି ଗାଡ଼ି କାମ, ଆହୁରି କେତେ ସମୟ ଲାଗିବ, 2 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିବ, ରାତି ହେଇଯିବ ଗଲାବେଳକୁ। ଗୋଟେ କଣ ଚାଲିଛି ଦେଖନ୍ତୁ। ପ୍ଲେନ୍ କରାହେଉଛି, ଟିକେ ଆବୁଡ଼ା ଖାବୁଡ଼ା ଥିଲା, ପ୍ଲେନ୍ କଲେ ଭଲ ଚାଲିବ ବୋଲି ପ୍ଲେନ୍ କରୁଛନ୍ତି କଟର ମସିନ୍ରେ। କ୍ଲଚ୍ ପ୍ଲେଟ୍ ସହିତ ପଡ଼ିବ ଏଇଟା। ସାଇନିଂ କରାହେଉଥିଲା, ଏବେ କ୍ଲଚ୍ ପ୍ଲେଟ୍ ସହିତ ଫିଟିଂ କରାହେଉଛି ଦେଖନ୍ତୁ। ସେଇଟା ମଝିରେ ମଝିରେ ଗୋଟେ ରହିବ, ସେ ପ୍ଲେଟ୍ ଗୋଟେ ରହିବ ମଝିରେ, ତାପରେ ଏ ପ୍ଲେଟ୍ଟା ରହିବ। ଭାଇ କହିଲେ ଯେଉଁ ପାର୍ଟଟା ଅଛି ଏଇଟା ଅଟୋମେଟିକାଲି ଏପଟ ସେପଟ ଆଗ ପଛ ହେବା କଥା, ତ ଟାଇମିଂ ଚେଞ୍ଜ ଯଦି ଢିଲା ହେଉଛି ବି ତା ଆଗ ପଛ ହେଲେ ସେଇଟା ମ୍ୟାନେଜ୍ ହେଇଯିବ। ଏଇ ପାର୍ଟଟା ବି ଖରାପ ଅଛି, ତ ପୁଣି ସେଟା ପ୍ରୋବ୍ଲେମ୍ ଆସିବ ବୋଲି କହୁଛନ୍ତି, ଆଡ଼ଜଷ୍ଟ କରି ପକେଇଛନ୍ତି। ବିଲ୍ କାଉଣ୍ଟ ହେଉଛି, କେତେ ଟଙ୍କା ବିଲ୍ ଫଡ଼ା ହେବ, ପାଖାପାଖି ଲମ୍ବା ବିଲ୍ କଲେଣି ଭାଇନା। ଡିସକାଉଣ୍ଟ ମାଗା ହେଉଛି କିନ୍ତୁ ଡିସକାଉଣ୍ଟ ଦେଉନାହାନ୍ତି। ଆଜି ଆସିଥିଲି ବାଇକ୍ ନେବାକୁ, କିନ୍ତୁ କମ୍ପ୍ଲିଟ୍ ହେଇନି ବାଇକ୍। ତ କହିଲେ ଆହୁରି ଟାଇମ୍ ଲାଗିବ, 2-3 ଘଣ୍ଟା ଟାଇମ୍ ଲାଗିବ, ସେଥିପାଇଁ ଭୋକ ଲାଗିଲାଣି, ଖାଇବା ଭାତ ଖାଇବା କୋଉଠି ଦେଖିବା, କୋଉଠି ଭାତ ମିଳୁଥିବ, ଭାତ ଟିକେ ଖାଇଦେବା। 2-3 ଘଣ୍ଟା ପରେ ବାଇକ୍ ନେବା ଏଠି ଫୁଡ଼କୁ। ଏଠି ମିଳୁଛି ଖାଇବା ସବୁକିଛି, ତ ଗୋଟେ ଖାଇବା ଖାଇକି ଟିକେ ଯିବା ବାଇକ୍ ପୁଣି ଦେଖିବା ବାଇକ୍ ହେଇଛି ନାହିଁ ଆମର। ସେଠି ସାଲାଡ଼ ଆଉ ରାଇତା ଆସିଛି, ମେନ୍ ଷ୍ଟାର୍ଟର ଆସିନି, ୱେଟ୍ କରିବା ଦେଖିବା କେତେ ସମୟ ଭିତରେ ମେନ୍ ଷ୍ଟାର୍ଟର ଅଛି। ଯାହାରି ମୋର veg fried rice ଖାଇବା, ସାଲାଡ଼ ଅଛି। ଖାଇବା ପରେ ପରେ ଏଇ ମିଠା ଆଇଟମଟା ଆଣିଛେ, ତ ସବୁ ହୋଟେଲ ମାନଙ୍କରେ ଆଭେଲେବଲ୍ ଏଇ ମିଠା ଆଇଟମଟା, ତ ଜାଣିଥିବେ ସବୁ କିଛି ରହୁଛି।
ଏଟା ଟିକେ ଆଣିଛି ଖାଇବା। ହ୍ୟାଣ୍ଡେଲ ବାର ପ୍ରୋବ୍ଲେମ୍ ଥିଲା, ତ ନୂଆ ହ୍ୟାଣ୍ଡେଲ ବାର ବର୍ତ୍ତମାନ ପକାଉଛନ୍ତି ଭାଇ। ଏଟା ପୁରା ପାର୍ଟ ପଡ଼ିଲା, ଏଇଠୁ ଏ ପର୍ଯ୍ୟନ୍ତ ପୁରା ପାର୍ଟଟା ପଡ଼ିଲା। 230 ଟଙ୍କା ଆସିଲା ପାର୍ଟ। ବ୍ରେକ୍ ସୁର ବି କାମ ହେବନି, ବ୍ରେକ୍ ସୁର ପ୍ରୋବ୍ଲେମ୍ ଅଛି, ଏଇଟା କରିହେବନି, ସେମିତି ହିଁ ରହିବାକୁ ପଡ଼ିବ। ଆଉ ଏ ପ୍ରୋବ୍ଲେମ୍ ହେ ନା।
वो नहीं वाले।
ଦୀର୍ଘ 4 ଦିନ କାମ ହେଲା ପରେ ଯାଇକରି ଗାଡ଼ି କମ୍ପ୍ଲିଟ୍ ହେଲା। ବହୁତ ଟାଇମ୍ ଟେକେନ୍ ହେଲା, ସର୍ଭିସ୍ ହେଇଛି ଆଉ ଭଲ ପଇସା ବି ଖର୍ଚ୍ଚ ହେଇଛି। ତ ଯିବା ବର୍ତ୍ତମାନ ରୁମ୍କୁ ଯାଇକି ଆପଣଙ୍କ ସହିତ ଭେଟ ହେବା। ଭାଇ କିଣିଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ସେଥିପାଇଁ ଆମକୁ ନେଉଛନ୍ତି ପାର୍ଟି ଦେବେ। ତ ଆଜି ସମସ୍ତେ ମିଶିକି ଗୋଟେ ଟ୍ରିଟ୍ କରିବା, ସବୁ ଏନ୍ଜୟମେଣ୍ଟ କରିବା। ଆଉ କେମିତି ଗାଡ଼ି ପାର୍ଟି ଦେବ? ଗୋଟେ 1000 ଟଙ୍କିଆ, ଯାହାହେଲେ 4-5 ହଜାର ବିଲ୍।
ନା ନାଇଁ, ବିୟର ହବ, ମଦ ହବ, ମଦ କାନ୍ଦିବ, ମଦ ହସିବ, ମଦ କାନ୍ଦିବ।
ହଁ, ଓ ଠିକ୍ ଅଛି। ତ ପୁରା ଶାନଦାର ଟ୍ରିଟ୍ ହବ ଆମର। ଏପଟେ ରୋହିତ କ'ଣ ହସି ଲଗେଇଲେଣି? ଦେବେ ଦେବେ, ତମେ ଟେନସନ୍ ହୁଅନି ରୋହିତ।
ବିଦ୍ୟାଧର କର ଯେ କି ଗୋସାଇଁ, ସେ ସେକେଣ୍ଡ ଗୋଟେ ନୂଆ ଗାଡ଼ି କିଣିଛନ୍ତି।
ସେକେଣ୍ଡ ହ୍ୟାଣ୍ଡ ନୂଆ ଗାଡି।
ବହୁତ ଖୁସି ଲାଗୁଛି, ବହୁତ ଉଲ୍ଲସିତ ଅଛନ୍ତି ସେ।
ଆଉ ଆମକୁ ସେଇ ଖୁସିରେ ଦେବେ, ପୋଡ଼ା ରୁଟି ଖୁଆଇ ଦେବେ, ପୋଡ଼ା ତନ୍ଦୁରୀ।
ସେଇ ଖୁସିରେ ଆମକୁ ନଉଛନ୍ତି ସେ ପୋଡ଼ା ରୁଟି ଆଉ ତନ୍ଦୁରୀ। ବହୁତ ଖୁସି ଅଛନ୍ତି ସେ, ଏତେ ଖୁସି କହିଲେ ନ ସରେ।
ୟୁଟ୍ୟୁବ ପଇସା ଆସିଲାଣି ନା ଆସିନି?
ଆଜି ଗୋଟିଏ ଶାନଦାର ଟ୍ରିଟ୍ ମିଳିଲା ବିଦ୍ୟା ଭାଇଙ୍କ ତରଫରୁ ଗାଡ଼ି କିଣିଲେ ବୋଲି। ତ ଆପଣଙ୍କୁ ଦେଖେଇ ପାରିଲିନି ସେ ଟ୍ରିଟ୍ଟା କେମିତି କ'ଣ ଆମେ ଏନ୍ଜୟମେଣ୍ଟ କଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then tata bye. Enjoy କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ ଭାଇଙ୍କୁ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ଆସିବ, ଆପଣ ଯଦି ସପୋର୍ଟ ଦେଖେଇବେ ଭଲ ଭଲ ଭିଡ଼ିଓ ବ୍ଲଗ୍ ପକେଇବାକୁ ଟ୍ରାଏ କରିବି ମୁଁ।